ହେଇଗଲା। କାଲି ସକାଳେ ଆଉ କୋଉ ମାର ଖୋଳ ଏମିତି ଖାଲି ନ ହଉ।
ପିନ୍ କଣ୍ଟା ଗିଳିବା ସାଜିଲା କାଳ। ସ୍କୁଲ ନୋଟିସ୍ ବୋର୍ଡରେ ବ୍ୟବହାର ହେଉଥିବା ପିନ୍ କଣ୍ଟାକୁ ଗିଳିଦେବା ଫଳରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣକ ହେଉଛନ୍ତି ତୁଷାର ମିଶ୍ର। ଛାତ୍ର ଜଣକ ପିନ୍ କଣ୍ଟା ଗିଳିବା ପରେ ଶିକ୍ଷକଙ୍କୁ ଜଣାଇଥିଲେ, କିନ୍ତୁ ଶିକ୍ଷକ ଏହାକୁ ଏଡ଼ାଇ ଦେଇଥିଲେ। ଫଳରେ ଛାତ୍ରର ଜୀବନ ଚାଲିଯାଇଛି। ଛାତ୍ର ଜଣକ ଘରକୁ ଆସିବା ପାଇଁ ଦରଖାସ୍ତ ମଧ୍ୟ ଦେଇଥିଲେ, କିନ୍ତୁ କୌଣସି ଶିକ୍ଷକ ଛାତ୍ରର କଥା ଶୁଣିନଥିଲେ। ଓଲଟା କହିଥିଲେ ଯେ ଭାତ ଖାଇ ପାଣି ପିଇଦେ। ତୁଷାର ଶିକ୍ଷକଙ୍କ କଥାକୁ ମାନି ପାଣି ପିଇ ଦେଇଥିଲେ। ଫଳରେ ପିନ୍ ଖାଦ୍ୟନଳୀ ବଦଳରେ ଫୁସ୍ଫୁସ୍କୁ ଚାଲିଯାଇଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟ ପାଇଁ ଏପରି ଏକ ଅଭାବନୀୟ ଘଟଣା ଘଟିଛି। ମୃତ ଛାତ୍ରଙ୍କ ଘର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ। ସେ ଫୁଲବାଣୀରେ ନିଜ ମାମୁଙ୍କ ଘରେ ରହି ଫୁଲବାଣୀ ଉପକଣ୍ଠ ଧୋବାତୋଟା ସ୍ଥିତ ଆଦର୍ଶ ସ୍କୁଲରେ ପାଠ ପଢ଼ୁଥିଲେ। ପୁଅର ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଗତ 15 ତାରିଖରେ ତୁଷାର ସ୍କୁଲରେ ଥିବାବେଳେ ପ୍ରାୟ 11ଟା ସମୟରେ ନୋଟିସ୍ ବୋର୍ଡରେ ଥିବା ପିନ୍ କଣ୍ଟାକୁ ଭୁଲ ବଶତଃ ଗିଳି ଦେଇଥିଲେ। ଏନେଇ ସେ ଓଡ଼ିଆ ଶିକ୍ଷକଙ୍କ ସମେତ ଅନ୍ୟ ଶିକ୍ଷକଙ୍କୁ ବି କହିଥିଲେ, କିନ୍ତୁ କୌଣସି ଶିକ୍ଷକ ତାଙ୍କ କଥାକୁ ଗୁରୁତ୍ୱର ସହ ନେଇନଥିଲେ। ତୁଷାରକୁ ଓଲଟା କହିଥିଲେ, ଭାତ ଖାଇ ପାଣି ପିଇଦେ। ତୁଷାର ଶିକ୍ଷକଙ୍କ କଥାକୁ ମାନି ପାଣି ପିଇ ଦେଇଥିଲେ। ଫଳରେ ପିନ୍ ଖାଦ୍ୟନଳୀ ବଦଳରେ ଫୁସ୍ଫୁସ୍କୁ ଚାଲିଯାଇଥିଲା। ଘରକୁ ଆସିବା ପାଇଁ ଦରଖାସ୍ତ ମଧ୍ୟ ଦେଇଥିଲେ, କିନ୍ତୁ ଶିକ୍ଷକ ତାହାକୁ ଗ୍ରହଣ କରିନଥିଲେ। ଘରକୁ ଆସିବା ପାଇଁ ଅନୁମତି ବି ଦେଇନଥିଲେ। ସ୍କୁଲ ଛୁଟି ହେବା ପରେ ଛାତ୍ର ଜଣକ ଘରକୁ ଫେରି ନିଜ ମାଇଙ୍କୁ ପିନ୍ କଣ୍ଟା ଗିଳି ଦେଇଥିବା ଜଣାଇଲେ। ପରିବାର ଲୋକେ ତୁରନ୍ତ ଫୁଲବାଣୀ ଜିଲ୍ଲା ମୁଖ୍ୟ ହସ୍ପିଟାଲ, ତାପରେ ବ୍ରହ୍ମପୁର ବଡ଼ ମେଡିକାଲ ନେଇଥିଲେ। ସେଠାରେ କୌଣସି ସୁଫଳ ନ ମିଳିବା ପରେ ଡାକ୍ତର ତାଙ୍କୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଇଥିଲେ। ଏକ୍ସରେ ରିପୋର୍ଟରେ ତାଙ୍କ ଫୁସ୍ଫୁସ୍ରେ ପିନ୍ ଅଟକିଥିବା ଜଣାପଡ଼ିଥିଲା। ଆଉ ସେଠାରେ ଡାକ୍ତରଙ୍କ ବହୁ ଚେଷ୍ଟା ପରେ ଛାତ୍ରଙ୍କ ଫୁସ୍ଫୁସ୍ରେ ଅଟକିଥିବା ପିନ୍ କଣ୍ଟାକୁ ବାହାର କରାଯାଇଥିଲା। କିନ୍ତୁ ତାପରେ ଛାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ଫଳରେ ଦୀର୍ଘ 10 ଦିନ ଧରି ଆଇସିୟୁରେ ରଖାଯାଇଥିଲା। ଆଉ ଗତ 26 ତାରିଖରେ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ସ୍କୁଲ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ଯୋଗୁଁ ତାଙ୍କ ପୁଅର ମୃତ୍ୟୁ ଘଟିଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୁଅ ତାଙ୍କର ପିନ୍ କଣ୍ଟା ଗିଳି ଦେଇଛି ବୋଲି କହିବା ପରେ ମଧ୍ୟ ତାକୁ ଘରକୁ ଛାଡ଼ି ନଥିଲେ କି ତୁରନ୍ତ ହସ୍ପିଟାଲ ନେଇନଥିଲେ। ସ୍କୁଲ କର୍ତ୍ତୃପକ୍ଷମାନେ ମଧ୍ୟ ଅଭିଭାବକମାନଙ୍କୁ ଫୋନ୍ କରି ଏ ବିଷୟରେ ଜଣାଇ ବି ନଥିଲେ। ଦୀର୍ଘ ସମୟ ଧରି ବିଳମ୍ବ ହେବାରୁ ଆମ ପୁଅର ଜୀବନ ଚାଲିଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସେ କହିଛି ଫିରୋଜ ସାର୍ ଆଉ ସୀମା ମ୍ୟାଡ଼ାମ୍, କିଏ ଓଡ଼ିଆ ମ୍ୟାଡ଼ାମ୍ ଅଛନ୍ତି, ସୀମା ମ୍ୟାଡ଼ାମ୍, ତାଙ୍କେକୁ ବହୁତ କହିଛି, ରିକ୍ୱେଷ୍ଟ କରିଛି ବି, ସେମାନେ ଦୁଇ ଜଣ ଶୁଣିନାହାନ୍ତି, ଯାହାଫଳରେ ଆଜି ଭଣଜା ନାହିଁ ଆମ ପାଖରେ।
ଅନ୍ୟପଟେ ଅକାଳରେ ଛାତ୍ର ଜଣଙ୍କ ଜୀବନ ଚାଲିଯିବା ପରେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ମୃତ ଛାତ୍ରଙ୍କ ଘରେ ପହଞ୍ଚି ଟିକେ ସମବେଦନା ମଧ୍ୟ ଜଣାଇ ନାହାନ୍ତି। ସ୍କୁଲ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୃତ ଛାତ୍ରଙ୍କ ମା ଦାବି କରିଛନ୍ତି।
ତା ମାମୁଁ ମାଇଁ ସାଙ୍ଗେ ସାଙ୍ଗେ ପାଖ ମେଡ଼ିକାଲକୁ ନେଇକି ଗଲେ। ନେଇକି ତାକୁ ଦେଖେଇଲେ। ଦେଖେଇକି ଏକ୍ସରେ ହେରିକା ବାହାର କଲେ। ବାହାର କରିବାରୁ ଡକ୍ଟର କହିଲେ କି ଆମର ଏଇଠି କିଛି ହେବନି, ସେଇଠୁ ବ୍ରହ୍ମପୁର ନେଇଯାଅ। ବ୍ରହ୍ମପୁରକୁ ନେଇକି ଗଲେ। ବ୍ରହ୍ମପୁରକୁ ନେଇଗଲା। ବ୍ରହ୍ମପୁର ଡକ୍ଟର ବି ଏକ୍ସରେ କଲେ, କହିଲେ କି ନାଇଁ, ଆମ ପାଖରେ ଏଇଠି କିଛି ଅସ୍ତ୍ରଶସ୍ତ୍ର ନାହିଁ। ସେମାନେ ପଠେଇଦେଲେ, ଯାଅ ହେରି ଭୁବନେଶ୍ୱର। ସେ ଭୁବନେଶ୍ୱର ଯାଇକି ଭୁବନେଶ୍ୱରରୁ ବି କହିଲେ ନାହିଁ, ଏଇଠି ଆମ ପାଖରେ ନାହିଁ। ସେ ନେଇଗଲେ କଟକ, ଯାଅ ହେରି। କଟକ ଶିଶୁ ଭବନକୁ ନେଲେ। ନେଇକି 16 ତାରିଖ ଦିନ ଅପରେସନ୍ କଲେ। ଅପରେସନ୍ ସକ୍ସେସ୍ ହେଲା, କିନ୍ତୁ ପିଲାର ଡେରି ହେଇଯିବା ସବୁ ଯୋଗୁଁ ପିଲାର ଏମିତି ଅବସ୍ଥା ହେଲା।
ଆଉ ସେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏମିତି ଦଣ୍ଡ ମିଳୁ, ସେମାନେ ତାଙ୍କ ଜୀବନରେ କେବେ ଭୁଲିବେନି। ମୁଁ ତ ମୋ ପୁଅକୁ ମୁଁ ପାଇବିନି ଆଉ, କିନ୍ତୁ ଅନ୍ୟ କୋଉ ବାପା ମା ଏମିତି ଦୁଃଖ ନ ପାଆନ୍ତୁ।
ବ୍ରହ୍ମପୁର ପାଇଁ ଧରିକି ଗଲୁ। ହେଲେ ଗଲାବେଳେ ସେ ରାସ୍ତାରେ କହିଲେ, ମାଇଁ, ମୁଁ ସ୍କୁଲରେ କହିଲି, ଆପ୍ଲିକେସନ୍ ଦେଲି, ଓଡ଼ିଆ ମ୍ୟାଡ଼ାମକୁ କହିଲି, ଆଉ ଗୋଟେ ଫିରୋଜ ସାର୍କୁ କହିଲି, ଆହୁରି କେତେ ସାର୍କୁ ମ୍ୟାଡ଼ାମକୁ କହିଛି। ସେମାନେ ମୋତେ କହିଲେ କିଛି ହେବନି, ପାଣି ପିଇଦେ, ଭାତ ଖାଇଦେ, ସିଏ ପଳେଇବ। ଏମିତି କହିକି ସେ ଯାଇଛନ୍ତି। ଆଉ ଆମେ ନେଲା ପରେ ତ ସେ ଅସ୍ତ୍ରୋପଚାର ହେଲା। ତାପରେ ତାଙ୍କର ସେ ବିଳମ୍ବ ଯୋଗୁଁ ସେଇଟା ଲଙ୍ଗସକୁ ପଳେଇଲା, ଯାହାଫଳରେ ସେ ଆଉ ଠିକ୍ ହେଇପାରିଲେନି। ଆମେ ଚାହୁଁଛୁ ଆମ ପିଲାକୁ ନ୍ୟାୟ ମିଳୁ।
ସିଏ ଆମ ଭଣଜା ଯେଉଁ କହିଛି, ମୁଁ ଏ ମ୍ୟାଡ଼ାମକୁ କହିଛି, ସେ ସାର୍କୁ କହିଛି, ଆମେ ଚାହୁଁଛୁ ସେମାନେ ଦଣ୍ଡିତ ହୁଅନ୍ତୁ, ତାଙ୍କ କାର୍ଯ୍ୟାନୁଷ୍ଠାନ ହଉ, ସେମାନେ ପାଆନ୍ତୁ ଦଣ୍ଡ, ନହେଲେ କାଲି ଆଉ ସକାଳେ ଅଲଗା ପିଲାମାନଙ୍କ ସାଙ୍ଗରେ ବି ସେ ଜିନିଷ ହେଇପାରେ।
କନ୍ଧମାଳରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।